ଓଡ଼ିଶାରେ ଗତ 2 ଦିନ ମଧ୍ୟରେ କୌଣସି ନୂଆ ମାମଲା ପଦାକୁ ଆସିନାହିଁ। ଏହା ରାଜ୍ୟ ପାଇଁ ଏକ ଖୁସି ଖବର। ଆଜି ପ୍ରଥମେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲେ ରାଜ୍ୟ ସରକାରଙ୍କର କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଭୁବନେଶ୍ୱର ପାଇଁ ହୋଇଥିବା ସ୍ୱତନ୍ତ୍ର ଯୋଜନା ସମ୍ପର୍କରେ ଦୋହରାଇଥିଲେ। ରାଜ୍ୟରେ କୃଷି ଓ କୃଷକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଚାଷୀମାନେ ନିଜ ସମସ୍ୟା ଜଣାଇ ପାରିବେ। ତେବେ ପ୍ରାୟ ମାସେ ଧରି ଅପରାହ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଓ ପଦକ୍ଷେପ ସମ୍ପର୍କରେ ସୂଚନା ଦେଉଥିବା ବାଗଚିଙ୍କର ଆଜି ଥିଲା ସବୁଠୁ ସଂକ୍ଷିପ୍ତ ସମ୍ବୋଧନ।
ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି। ଅଧିକ ନମୁନା ପରୀକ୍ଷା ନିମନ୍ତେ ଲକ୍ଷ୍ୟ ରଖି ଆସନ୍ତା ସପ୍ତାହ ମଧ୍ୟରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଜୋନ୍ୱାରୀ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦିଆଯାଇଛି। ସ୍ୱେଚ୍ଛାକୃତ ଭାବେ ନମୁନା ପରୀକ୍ଷଣ ପାଇଁ ଲୋକେ ଆଗେଇ ଆସିବାକୁ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ପୂଜା କମିଟି, ନାଗରିକ କଲ୍ୟାଣ କମିଟି, ସାହି ବସ୍ତିର ମୁଖିଆ ତଥା ନେତୃବୃନ୍ଦଙ୍କୁ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ନମୁନା ସଂଗ୍ରହ କାର୍ଯ୍ୟରେ ସହଯୋଗ ନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଗୋଟିଏ ବିଶେଷ ସୂଚନା ସର୍ବସାଧାରଣଙ୍କ ପାଇଁ, ଛେପ ପକାଇବା ସର୍ବସାଧାରଣଙ୍କର ସ୍ଥାନରେ ଗୋଟିଏ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜୋରିମାନାର ବ୍ୟବସ୍ଥା କରାଯାଇଛି। ବ୍ଲକ ସ୍ତରୀୟ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, ପୌରାଞ୍ଚଳର ୱାର୍ଡ ଅଧିକାରୀମାନଙ୍କ ସମେତ ପୁଲିସ କର୍ମଚାରୀ ଏହାର ତଦାରଖ କରିବେ।